ବିବାହିତ ଜାଣି ମଧ୍ୟ ଜିତେନ୍ଦ୍ର ସହିତ ଶାରୀରିକ ସମ୍ପର୍କ ରଖିଥିଲା ପୂଜା। କିନ୍ତୁ 3 ବର୍ଷ ଧରି ସମ୍ପର୍କ ରଖିବା ପରେ ନିଜ ସ୍ତ୍ରୀ ପାଖକୁ ଫେରି ଯାଇଥିଲା ଜିତେନ୍ଦ୍ର। ଏପଟେ ଜିତେନ୍ଦ୍ରକୁ ପାଖରେ ନ ପାଇ ଦେହ ସୁଖ ପାଇଁ ପାଗିଳି ହୋଇଯାଇଥିଲା ପୂଜା। ଆଉ ଶେଷରେ ଜିତେନ୍ଦ୍ର ବଦଳରେ ତାର ସେଇ 11 ବର୍ଷର ପୁଅ ସହିତ ଏମିତି କଲା। ପ୍ରେମରେ ଧୋକା ଖାଇବା ପରେ ପ୍ରତିଶୋଧ ନିଆଁରେ ଜଳୁଥିଲା ପ୍ରେମିକା ପୂଜା। ଆଉ ନିଜ ପ୍ରେମକୁ ଫେରି ପାଇବା ପାଇଁ ପାଗିଳିଙ୍କ ପରି ଘୁରି ବୁଲୁଥିଲା ସେ ପ୍ରେମିକା। ହେଲେ ସେଇ ଧୋକେବାଜ ପ୍ରେମିକର କୌଣସି ସନ୍ଧାନ ଖୋଜି ପାଉନଥିଲା। ପୂର୍ବରୁ ବିବାହ କରି ମଧ୍ୟ ପୁଣି ଥରେ ଅନ୍ୟ ଗୋଟିଏ ଝିଅ ସହିତ ଭଲ ପାଇବାର ଛଳନା କରି ତା ସହିତ 3 ବର୍ଷ ଯାଏଁ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା। ଆଉ ତା ନିକଟରେ ରହି ନିଜର ଦେହର ଭୋକକୁ ବି ମେଟାଉଥିଲା। ହେଲେ ତାର ମନ ବୁଝିଗଲା ପରେ ଯୁବତୀଙ୍କୁ ଛାଡ଼ିଦେଇ ଫେରାର ହୋଇଯାଇଥିଲା ସେହି ପ୍ରତାରକ ଯୁବକ ଜିତେନ୍ଦ୍ର। ଆଉ ଏପଟେ ପ୍ରେମିକ ଜିତେନ୍ଦ୍ର ଉପରେ ବିଶ୍ୱାସ କରି ପ୍ରେମରେ ସବୁ ସୀମା ଟପି ଯାଇଥିବା ପ୍ରେମିକା ପୂଜା ଧୋକା ଖାଇବା ପରେ ପ୍ରତିଶୋଧ ନେବାକୁ ଛଟପଟ ହେଉଥିଲା। ମନେ ମନେ ଖୋଜି ବୁଲୁଥିଲା ତାର ସେଇ ପ୍ରେମିକ ଜିତେନ୍ଦ୍ରକୁ। ଆଉ ସବୁଦିନ ପାଇଁ ତା ପ୍ରେମିକକୁ ଫେରାଇ ଆଣିବା ପାଇଁ ସେ ଅନାଇ ବସିଥିଲା। ହେଲେ ସେ ଯେତେବେଳେ ପ୍ରେମିକର ଠିକଣା ପାଇ ତା ପାଖରେ ପହଞ୍ଚିଥିଲା, ସେତେବେଳେ ସବୁକିଛି ବଦଳି ଯାଇଥିଲା। ପ୍ରେମିକ ବଦଳରେ ସାମ୍ନାକୁ ଆସିଥିଲା ପ୍ରେମିକର ପ୍ରଥମ ସ୍ତ୍ରୀ, 11 ବର୍ଷର ପୁଅ। ଆଉ ପୁଅକୁ ଦେଖି ଯୁବତୀ ଜଣକ ରାଗରେ କରିଦେଲେ ଏମିତି କାମ, ଯାହାକୁ ଆପଣ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଦିଲ୍ଲୀରେ ରହୁଥିବା ପୂଜା କୁମାରୀ ଜିତେନ୍ଦ୍ରଙ୍କ ପ୍ରେମର ପରିଣାମର ଫଳ। ପୂର୍ବରୁ ଜଣେ ସ୍ତ୍ରୀ ଥାଇ ମଧ୍ୟ ଜିତେନ୍ଦ୍ର ନାମକ ଜଣେ ଯୁବକ ପୂଜା କୁମାରୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲେ। ଆଉ ଦିନକୁ ଦିନ ପୂଜାଙ୍କ ମନରେ ଭଲ ପାଇବାର ବିଶ୍ୱାସ ଜନ୍ମେଇ ତାଙ୍କ ସହିତ 2018 ମସିହାରୁ 2022 ପର୍ଯ୍ୟନ୍ତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ପୂର୍ବରୁ ବିବାହିତ ହୋଇ ମଧ୍ୟ ପୂଜାଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ନିଜ ସ୍ତ୍ରୀକୁ ଛାଡ଼ି ସବୁଦିନ ପାଇଁ ପୂଜାଙ୍କ ସହିତ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହଠାତ୍ ଦିନେ ସକାଳୁ ପୂଜା ଘରେ ଦେଖିଲା ବେଳକୁ ଜିତେନ୍ଦ୍ରଙ୍କର କୌଣସି ପତା ମିଳିନଥିଲା। ଆଉ କିଛି ସମୟ ପରେ ପୂଜାଙ୍କ ଫୋନ୍କୁ ଏକ ମେସେଜ ଆସିଥିଲା, ଯେଉଁଥିରେ ଲେଖାଥିଲା ଜିତେନ୍ଦ୍ର ଆଉ ପୂଜାଙ୍କ ସହିତ ରହିବ ନାହିଁ। ଆଉ ସେଥିପାଇଁ ସେ ପୂଜାଙ୍କୁ ଛାଡ଼ି ଚାଲି ଯାଇଥିଲେ। ମେସେଜକୁ ଦେଖି ପୂଜା ଚୁପ୍ ନ ବସି ବାହାରି ପଡ଼ିଥିଲା ନିଜ ପ୍ରେମିକ ଜିତେନ୍ଦ୍ରକୁ ଖୋଜିବା ପାଇଁ। ଦୀର୍ଘ ଏକ ବର୍ଷ ପରେ 2023 ମସିହା ଅଗଷ୍ଟ 10 ତାରିଖରେ ଜଣେ ସାଙ୍ଗ ପାଖରୁ ଜିତେନ୍ଦ୍ରଙ୍କ ଖବର ପାଇ ପୂଜା ପହଞ୍ଚି ଯାଇଥିଲା ଜିତେନ୍ଦ୍ରଙ୍କ ଘରେ। କିନ୍ତୁ ସେଠାରେ ଜିତେନ୍ଦ୍ର କିମ୍ବା ତାଙ୍କ ସ୍ତ୍ରୀ ଅନୁପସ୍ଥିତ ଥିବାବେଳେ ଖଟ ଉପରେ ଏକୁଟିଆ ଶୋଇଥିଲା ଜିତେନ୍ଦ୍ରଙ୍କ ସେ 11 ବର୍ଷର ପୁଅ। ଆଉ ପ୍ରତାରଣାର ନିଆଁରେ ଜଳୁଥିବା ପୂଜା ସେହି ବାଳକକୁ ନିଜ ପ୍ରେମର କଣ୍ଟା ଭାବି ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥିଲା। ସେଇ ନିରୀହ 11 ବର୍ଷର ପୁଅକୁ ମାରି ଏକ ବକ୍ସ ଭିତରେ ପୂରାଇ ଫେରାର ହୋଇଯାଇଥିଲା ପୂଜା। ଏପଟେ ଜିତେନ୍ଦ୍ର ଏବଂ ତାଙ୍କର ପୂର୍ବ ପତ୍ନୀ ବକ୍ସ ଭିତରୁ ପୁଅର ମୃତଦେହ ପାଇବା ବେଳେ ସିସିଟିଭି ଭିଡ଼ିଓରେ ପୂଜାକୁ ଘର ଭିତରେ ପଶି ପୁଅକୁ ମାରିଦେଇଥିବାର ଜାଣିବାକୁ ପାଇଥିଲେ। ଆଉ ବର୍ତ୍ତମାନ ପୋଲିସ ପୂଜାକୁ ଗିରଫ କରିଛି। ତେବେ ପ୍ରେମରେ ପ୍ରତାରଣା ପାଇ ପୂଜା ଏପରି ନିଷ୍ପତ୍ତି ନେଇଥିବା ବେଳେ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।